ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବର ଗୋଟେ ରେସିପି, ଆମ୍ବ କୋରା। ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଦେଇଛି ଆମ୍ବ ଖଟା। ଯଦି ଆମ୍ବ ଖଟା ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
ଆମ୍ବ କୋରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 3ଟା କଞ୍ଚା ଆମ୍ବକୁ ଗ୍ରେଡ଼୍ କରିଦେଇଛି। ଏଥିରେ ମୁଁ ଗ୍ରେଡ଼୍ କରିଦେଇଛି ଆମ୍ବର ଚୋପା ଛଡ଼େଇକି। ଏଠି ମୁଁ ନେଇଯାଇଛି 3 କପ୍ ଚିନି, ଏଠି ଭଜା ଜିରା ଗୁଣ୍ଡ, ଲୁଣ, ଏଠି ନେଇଯାଇଛି ଗରମ ମସଲା, ହଳଦୀ ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଉ ରେଡ଼୍ ଚିଲି ପାଉଡ଼ର। ଏଠି ଆମେ କଡ଼େଇ ବସେଇ ଦେଇଛେ। ଏଠି ଆମେ ଆମ୍ବ ଏବେ ଗ୍ରେଟ୍ କରିକି ନେଇଥିଲେ। ଏଠି ଏବେ ଚିନି ବି ଆଡ଼୍ କରିଦେଲେ, ଲୁଣ, ଏଠି ହଳଦୀ ଗୁଣ୍ଡ, ବ୍ଲାକ୍ ସଲ୍ଟ। ଏବେ ଏଠି ସବୁ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ହିଁ ଆମେ ମେଲ୍ଟ ହେବାକୁ ଦେବା ଚିନିକି। ଏଠି ଆମର ଏହିପରି ଚିନି ମେଲ୍ଟ ହେବାର 4 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇ ଦେବା। ଏଇଠି ଆମର ଦେଖନ୍ତୁ ଶିରା ରେଡ଼ି ହେଇଯାଇଛି, ବହଳିଆ ହେଇଗଲାଣି। ଏବେ ଆମେ ଏଠି ଜିରା ଗୁଣ୍ଡ ନେଇଥିଲେ, ଭଜା ଜିରା ଗୁଣ୍ଡ ଆଡ଼୍ କରିଦେଲେ। ଏଠି ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ମିକ୍ସ କରିଦେବା। ଏହିପରି ଆମେ ଆଉ 2ରୁ 3 ମିନିଟ୍ ଯାଏଁ ଚଲେଇବା। ଏଠି ଆମର ରେଡ଼ି ହେଇଯାଇଛି ଆମ୍ବ କୋରା। ଏବେ ଆମେ ଏକ ବାଉଲକୁ ବାହାର କରିନେବା। ଏଠି ରେଡ଼ି ହେଇଯାଇଛି ଆମର ଆମ୍ବ କୋରା। ଆପଣ ବି ନିଶ୍ଚୟ ରେସିପି ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।